ନମସ୍କାର, ମୁଁ ସତ୍ୟବ୍ରତ। ଆପଣମାନେ ମୋ ସହ ଦେଖୁଛନ୍ତି ତର୍ଜମା। ସାରା ଦେଶରେ ଏବେ ଜାତୀୟ କଂଗ୍ରେସର ଦୁର୍ଦିନ ଚାଲିଛି। କଂଗ୍ରେସର ପୂର୍ବତନ ରାଷ୍ଟ୍ରୀୟ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ଯାତ୍ରା ପରେ ପରେ କର୍ଣ୍ଣାଟକରେ କଂଗ୍ରେସର ବିଜୟ ହୋଇଥିଲା। ଏହା ସାରା ଦେଶରେ କଂଗ୍ରେସ କର୍ମୀମାନଙ୍କୁ ଉତ୍ସାହିତ କରିଥିଲା। ଆଉ ଦିନ କେଇଟା ପରେ ପାଞ୍ଚଟି ରାଜ୍ୟରେ ବିଧାନସଭା ନିର୍ବାଚନ ହେବ। ସେଭଳି ଗୋଟିଏ ବର୍ଷରୁ କମ୍ ସମୟ ରହିଛି ଦେଶର ସାଧାରଣ ନିର୍ବାଚନର ସମୟ। ଆଉ ଏତିକି ବେଳେ ରାଜ୍ୟ କଂଗ୍ରେସ କ୍ଷମତାଠାରୁ 24 ବର୍ଷ ଧରି ଦୂରରେ ରହିଥିବା ବେଳେ କିଛି ଶିଖିବା ଭଳି ଜଣାପଡ଼ୁନାହିଁ। ରାଜ୍ୟ ପିସିସି ଏବେ ଶରତ ପଟ୍ଟନାୟକଙ୍କ ହାତରେ ରହିଛି। ଶରତ ଦାୟିତ୍ୱ ନେବାର ପାଖାପାଖି ବର୍ଷେ ଅତିକ୍ରମ କଲାଣି। ଇତିମଧ୍ୟରେ ରାଜ୍ୟରେ ଦୁଇ ତିନୋଟି ଉପନିର୍ବାଚନ ଶେଷ ହୋଇଛି। କେଉଁଥିରେ ମଧ୍ୟ ରାଜ୍ୟ କଂଗ୍ରେସର ଉନ୍ନତି ଦେଖାଯାଇ ନାହିଁ। କଂଗ୍ରେସ ପ୍ରାର୍ଥୀମାନେ ନିଜର ଅମାନତ ରଖିବାକୁ ସମର୍ଥ ହେଉନାହାନ୍ତି। କେବଳ ଉପନିର୍ବାଚନ ନୁହେଁ, ରାଜ୍ୟରେ ଏହା ଭିତରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଓ ପୌର ନିର୍ବାଚନ ଶେଷ ହୋଇଛି। ସେଥିରେ ମଧ୍ୟ କଂଗ୍ରେସର ପ୍ରଦର୍ଶନ ଅତ୍ୟନ୍ତ ଶୋଚନୀୟ ରହିଛି। ଏହା ସତ୍ତ୍ୱେ କାହିଁକି କିପରି କେଜାଣି ରାଜ୍ୟ କଂଗ୍ରେସ ନେତାମାନେ ଆତ୍ମସଂଯମୀ ହେଉନାହାନ୍ତି କି ଆତ୍ମସମୀକ୍ଷା ମଧ୍ୟ କରୁନାହାନ୍ତି। ଶରତ ନେତୃତ୍ୱ ନେବା ଦିନଠାରୁ ଖୋଲାଖୋଲି ବିଦ୍ରୋହ ଦେଖାଦେଇନଥିଲେ ମଧ୍ୟ ସାଇଲେଣ୍ଟ କିଲିଂ, ଶୀତଳ ଯୁଦ୍ଧ ଜାରି ରହିଛି। ଦଳରେ ମୁଖପାତ୍ର ନିଯୁକ୍ତି ହେଉଛନ୍ତି ସତ, ମାତ୍ର ଶୃଙ୍ଖଳା ନାହିଁ। ଯିଏ ପାରିଲା ସିଏ ଗଣମାଧ୍ୟମରେ ବିବୃତ୍ତି ରଖିଲା ଓ ନିଜ ହିସାବରେ ନିଜକୁ ବଞ୍ଚାଇବା ପାଇଁ ରାସ୍ତା ତିଆରି କଲା। ପିସିସି ସଭାପତି ଭାବେ ଶରତ ପଟ୍ଟନାୟକ ଦାୟିତ୍ୱରେ ଥିଲେ ମଧ୍ୟ ତାଙ୍କ ହାତରେ ସତେ ଯେପରି କୌଣସି କ୍ଷମତା ନାହିଁ। ଯାହା ନିଷ୍ପତ୍ତି ହେଉଛି, ଦଳର ହାଇକମାଣ୍ଡ ନିଷ୍ପତ୍ତି ନେଉଛନ୍ତି। ରାଜ୍ୟ ପିସିସିର ଯେକୌଣସି ଛୋଟିଆ ପଦବୀଟିଏ ପୂରଣ ପାଇଁ ହେଲେ ଏଆଇସିସିକୁ ତାଲିକା ଯାଉଛି। ଏହା ଭିତରେ କଂଗ୍ରେସ ଏମିତି ଗତି କରୁଥିବା ବେଳେ ଏବେ ଶରତ ପଟ୍ଟନାୟକଙ୍କ ସୁପାରିଶ କ୍ରମେ ଦଳର ଦୁଇ ବରିଷ୍ଠ ନେତା, ଜଣେ ଆସୀନ ବିଧାୟକ ଓ ଜଣେ ପୂର୍ବତନ ବିଧାୟକ ଯଥା ମହମ୍ମଦ ମୁକିମ ଓ ଚିରଞ୍ଜୀବ ବିଶ୍ୱାଳକୁ ଦଳ ନିଲମ୍ବିତ କରିଛି। ଅଭିଯୋଗର ଆଧାର, ସେମାନେ ଦଳ ବିରୋଧୀ କାର୍ଯ୍ୟ କରିଛନ୍ତି। କିନ୍ତୁ ସେଇ ଦଳ ବିରୋଧୀ କାର୍ଯ୍ୟ ତାହା ହେଉଛି ଜାନକୀ ବସନ୍ତଙ୍କ ଅମଳ ଦଳ ପାଇଁ ଥିଲା ସୁବର୍ଣ୍ଣ ସମୟ। ମାତ୍ର ଏହା ଥିଲା ଏକ ଆଲୋଚନା ଚକ୍ର, ଯେଉଁ ଆଲୋଚନା ଚକ୍ରରେ କଂଗ୍ରେସର ଲୋକ ଭରପୁର ଯୋଗ ଦେଇଥିଲେ। ସେଠାରେ ଆଲୋଚନା ହୋଇଥିବା ଜାନକୀକୁ କିଭଳି ବସନ୍ତ ସହଯୋଗ କରିଥିଲେ। ଜାନକୀ ଯଦି କଂଗ୍ରେସର ଉର୍ବର ମସ୍ତିଷ୍କ ଥିଲେ, ତେବେ ବସନ୍ତ ଥିଲେ ତାଙ୍କର ଡାହାଣ ହାତ। କଂଗ୍ରେସରେ ନିଆଯାଉଥିବା ନିଷ୍ପତ୍ତିକୁ ବସନ୍ତ କାର୍ଯ୍ୟକାରୀ କରାଉଥିଲେ। କିନ୍ତୁ ଏବେ କଂଗ୍ରେସରେ କ'ଣ ହେଉଛି? ଏହା ହେଉଛି କିଏ କାହାକୁ ମାନିବାକୁ ପ୍ରସ୍ତୁତ ନାହାନ୍ତି। ଦଳରେ ଅସହିଷ୍ଣୁତା ବଢ଼ିଯାଇଛି। ସମସ୍ତେ ସମସ୍ତଙ୍କୁ ସନ୍ଦେହ ଚକ୍ଷୁରେ ଦେଖୁଛନ୍ତି। ଶରତଙ୍କ ସହ ଯିଏ ବସିଲା ଉଠିଲା, ସେ ଶରତଙ୍କ ଲୋକ। ନିରଞ୍ଜନ, ଜୟଦେବ ଓ ପ୍ରସାଦଙ୍କ ସହ ଯିଏ ବସିଲା, ସିଏ ତାଙ୍କରି ଲୋକ। ଏମିତି ଭାବନାରେ କେହି କାହାକୁ ବିଶ୍ୱାସ କରୁନଥିବା ବେଳେ ଦଳୀୟ କାର୍ଯ୍ୟକ୍ରମରେ ଦଳର ଆସୀନ ବିଧାୟକମାନେ ଯୋଗ ଦେଉନାହାନ୍ତି। କଂଗ୍ରେସର ଯେଉଁଠାରେ ଭଲ ପକେଟ ଭୋଟ ରହିଛି, ସେଠାରେ କଂଗ୍ରେସକୁ ଦୁର୍ବଳ କରାଯାଉଛି। ଏବେ କୋରାପୁଟ ଜିଲ୍ଲା କଥା ସଦ୍ୟ ଆଲୋଚନା ହେଉଛି। ନବୀନଙ୍କ ଦୃଢ଼ ଲୋକପ୍ରିୟତା ସତ୍ତ୍ୱେ କଂଗ୍ରେସ 2019 ନିର୍ବାଚନରେ ଯେଉଁଠାରେ ଜିତିଛି, ସେଠାରେ ଏବେ ଫାଟ ସୃଷ୍ଟି ହେଉଛି। ଆସନ୍ତା ନିର୍ବାଚନରେ କଂଗ୍ରେସ ରାଜ୍ୟର ସବୁ ବିଧାନସଭା ଆସନରେ ଟିକେଟ ଦେବାକୁ ପ୍ରାର୍ଥୀ ପାଇବନି ବୋଲି ଯାହା କୁହାଯାଉଛି, ତାହା କ'ଣ ସତ୍ୟ ନୁହେଁ କି ବୋଲି ଦଳ ଭିତରେ ମଧ୍ୟ ଆଲୋଚନା ହେଉଛି। ମାତ୍ର ସେଇ ଫାଟକୁ ନ ସଜାଡ଼ି ଦଳକୁ ଆହୁରି ଦୁର୍ବଳ କରିଦେଉଛନ୍ତି କୁଚକ୍ରୀ ଗୋଷ୍ଠୀ। ଏହା ବ୍ୟତୀତ ଶରତ କୁଆଡ଼େ ନିଜର ସୁବିଧା ପାଇଁ ଶାସକ ବିଜେଡି ଓ ବିରୋଧୀ ବିଜେପି ଲିଙ୍କରେ ଅଛନ୍ତି। ସାଧାରଣ ନିର୍ବାଚନ ପୂର୍ବରୁ ସେ କୁଆଡ଼େ ଯେଉଁଆଡ଼େ ସୁବିଧା ହେବ, ସିଆଡ଼େ ଦଳରୁ ଇସ୍ତଫା ଦେଇ ନିର୍ବାଚନ ଲଢ଼ିବେ। ଶୁଣାଯାଉଛି, ଶରତ କୁଆଡ଼େ ନୂଆପଡ଼ା ବିଧାନସଭା କ୍ଷେତ୍ରରୁ ନିର୍ବାଚନ ଲଢ଼ିବା ପାଇଁ ପ୍ରସ୍ତୁତ ହେଉଛନ୍ତି। 1998ରେ ଶରତ ବଲାଙ୍ଗୀରରୁ ସାଂସଦ ଭାବେ ନିର୍ବାଚିତ ହୋଇଥିଲେ। ତେବେ ବର୍ତ୍ତମାନ ସେ ବଲାଙ୍ଗୀର ଛାଡ଼ି ନୂଆପଡ଼ାରେ ଘର କରି ରହୁଥିବାରୁ ସେଠାରେ କୁଆଡ଼େ ନିଜର ପତିଆରା ବୃଦ୍ଧି ପାଇଁ ଉଦ୍ୟମ ଚଳାଇଛନ୍ତି। ଏସବୁ କଥା ଆମେ ନିଜେ କହୁନାହୁଁ, କହୁଛନ୍ତି କଂଗ୍ରେସର କର୍ମୀମାନେ। ଯେଉଁମାନେ ଶରତଙ୍କ ବିରୋଧୀ, ସେମାନେ ଏହାର ପ୍ରଚାର କରୁଛନ୍ତି। ଏହାର ସତ କ'ଣ ତାହା ତ କୁହାଯାଇପାରିବ ନାହିଁ, କିନ୍ତୁ ରାଜନୀତିରେ ଘଡ଼ିକେ ଘୋଡ଼ା ଛୁଟୁଛି। ସମୟ ଆସିଲେ ସେସବୁ ପ୍ରକୃତରେ ଜଣାପଡ଼ିବ, କିଏ ଦଳ ଡେଇବ, କିଏ ଅନ୍ୟ ଦଳରୁ ନୂଆ ଦଳକୁ ଆସି ମିଶିବ। ଗତ କିଛି ବର୍ଷର ରାଜନୀତିରେ ଏହା ବେଶ ଦେଖାଯାଉଥିବା ବେଳେ ଆମ ରାଜ୍ୟରେ ଏସବୁର ନଜିର ବିଶେଷ ନାହିଁ। ତେବେ କଂଗ୍ରେସରେ ବିରୋଧୀ ଦଳ ନେତା ଥିଲେ ଭୂପିନ୍ଦର ସିଂ। ବିଧାନସଭା ଅଧିବେଶନରେ ସେ ଶାସକ ଦଳ ବିରୁଦ୍ଧରେ ଗର୍ଜୁଥିଲେ।
ମାତ୍ର ନିର୍ବାଚନ ଆସିଲା ମାତ୍ରେ ସେ ଦଳବଦଳ କରି ଶାସକ ଦଳରେ ମିଶିଥିଲେ ଓ ଏବେ ନର୍ଲାର ବିଧାୟକ ଅଛନ୍ତି। ଏଣୁ ଶରତଙ୍କ କ୍ଷେତ୍ରରେ ଏବେ ଯେଉଁ ଆଲୋଚନା ହେଉଛି, ତାର ସତ୍ୟତା ଯେ ନଥିବ ସେ କଥା ବି କହିହେବ ନାହିଁ। ତେଣୁ ଏପରି ଯଦି ହୁଏ, ତେବେ ଶରତଙ୍କ ଅମଳରେ କଂଗ୍ରେସ ଦଳ ବୁଡ଼ିଯିବ କି ନାହିଁ, ତାହା ମଧ୍ୟ ପ୍ରଶ୍ନ ସୃଷ୍ଟି କଲାଣି। ଆଜି ପାଇଁ ଏତିକି, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।